ନମସ୍କାର। ଆପଣ ଚିକେନ୍ ପକୋଡ଼ା ଅଲଗା ଅଲଗା ପ୍ରକାର ଖାଇଥିବେ କି ଦେଖିଥିବେ। ଆପଣ ଏଇଭଳି ଥରେ ନୂଆ ଷ୍ଟାଇଲର ଆଳୁ ସହିତ ଚିକେନ୍ ପକୋଡ଼ା ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେ ନେକ୍ସଟ ଟାଇମ୍ ଆପଣ ଏଇଭଳି ବନେଇବେ। ଆପଣଙ୍କୁ ବନେଇବାକୁ ସେଇଭଳି ବେଶୀ କିଛି ସାମଗ୍ରୀ ବି ଦରକାର ପଡ଼ିବନି, ବେଶୀ ବି ଟାଇମ୍ ଆପଣଙ୍କୁ ଲାଗିବନି। ଆପଣଙ୍କୁ ବନେଇବାକୁ ବହୁତ ସହଜ ରହିଛି। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ହେଉଛି ମୁଁ ମାଂସ ନେଇଛି ହାଫ୍ କେଜି। ମାଂସରେ ଯେମିତି ଏଥିରେ ହେଉଛି କଣ୍ଟା ନାହିଁ, ମୁଁ ଏଠି ବିନା କଣ୍ଟାବାଲା ମାଂସ ନେଇଛି। ଆପଣ ଯଦି ମିଶେଇକି ନେବାକୁ ଚାହୁଁଛନ୍ତି, କଣ୍ଟାବାଲା କି ବିନା କଣ୍ଟାବାଲା ମିଶେଇକି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ହେଉଛି ନେଇପାରନ୍ତି। ମୁଁ ଏଠି ବିନା କଣ୍ଟାବାଲା ମାଂସ ନେଇଛି। ମାଂସକୁ ମୁଁ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ଧୋଇକି ଏଠି ମୁଁ ନେଇଯାଇଛି। ତାପରେ ଏଠି ଲେମ୍ବୁ ହେଉଛି କାଟିକି 3 ପିସ୍ ନେଇଛି। ତାପରେ ଏଠି ଗୋଲମରିଚକୁ ଏଠି ମୁଁ ଛେଚିକି ତାକୁ ଏଠି ଅଳ୍ପ ଏଠି ପାଉଡ଼ର କରିକି ନେଇଛି। ତାପରେ ମାଂସ ଉପରେ ଏଠି ହେଉଛି ଲେମ୍ବୁ ମୁଁ ଚିପିଡ଼ି ଦେଉଛି, ଯେମିତିକି 3 ପିସ୍ ଲେମ୍ବୁ ମୁଁ କାଟିକି ନେଇଥିଲି, ଏଠି ସବୁ ଯାକ ଏଠି ମୁଁ ନିଚୋଡ଼ି ଦେଉଛି। ଲେମ୍ବୁ ପକାଇ ସାରିଲା ପରେ ତାପରେ ଏଥିରେ ହେଉଛି ମୁଁ କାଲି ମିର୍ଚ ଏଠି ହେଉଛି ପକାଇଛି। ତାପରେ ଏଥିରେ ହେଉଛି ମୁଁ ଏଠି ଦହି ଗୋଟେ ବଲ୍, ଛୋଟ ବଲ୍, ଏଠି ଗୋଟେ ବଲ୍ ଦହି ନେଇଛି, ଦହି ଏଠି ମୁଁ ଏଡ଼୍ କରିଛି। ଦହି ଏଡ଼୍ କରିସାରିଲା ପରେ ତାପରେ ଏଥିରେ ମୁଁ ଏଠି ନେଉଛି ମଇଦା। ମଇଦା ଏଠି ମୁଁ 2 ଚାମଚ ମଇଦା ଏଠି ପକାଉଛି। ମଇଦା 2 ଚାମଚ ପକାଇ ସାରିଲା ପରେ ତାପରେ ଏଥିରେ ହେଉଛି ଆମେ ପକାଇବା କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବି 3 ଚାମଚ। ଯେମିତିକି ମଇଦା ନେଇଛି 2 ଚାମଚ, ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବି ମୁଁ 3 ଚାମଚ। କର୍ଣ୍ଣଫ୍ଲୋର୍ ଭାଗଟା ଟିକେ ଅଧିକା ରହିବ, ମୁଁ ଏଠି 3 ଚାମଚ ନେଇଯାଉଛି। କର୍ଣ୍ଣଫ୍ଲୋର୍ ମଇଦା ପକାଇ ସାରିଲା ପରେ ତାପରେ ଏଠି ହେଉଛି ମୁଁ ସୋୟା ସସ୍ ପକାଉଛି 1 ଚାମଚ। ସୋୟା ସସ୍ ପକାଇ ସାରିଲା ପରେ ଏଠି ମୁଁ ଲୁଣ ପକାଉଛି ସ୍ୱାଦ ଅନୁସାର। ତାପରେ ଏଠି ହଳଦୀ ପାଉଡ଼ର ପକାଉଛି ମୁଁ ହାଫ୍ ଚାମଚ। ତାପରେ ଏଠି ଲଙ୍କା ପାଉଡ଼ର ପକାଉଛି ମୁଁ 1 ଚାମଚ, ଆପଣ କମ୍ ବେଶୀ ପକାଇ ପାରିବେ। ତାପରେ ଏଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇଛି। ତାପରେ ଧନିଆ ପାଉଡ଼ର ଏଠି ହାଫ୍ ଚାମଚ। ତାପରେ ଏଥିରେ ହେଉଛି ପକାଇବା ଆମେ ଏଠି ଅଳ୍ପ ହେଉଛି ରେଡ଼୍ କଲର୍ ଏଠି ପକାଇବା। ଏଠି ଯେମିତି ରେଡ଼୍ କଲର୍ ପକାଇବା ଦ୍ୱାରା ଆମର ହେଉଛି ପକୋଡ଼ା ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ, ତ ସେଥିପାଇଁ ମୁଁ ଏଠି ଅଳ୍ପ ଏଠି ଲାଲ କଲର୍ ପକାଉଛି। ଆପଣ ଯଦି ଆକୁ ଅପସନାଲ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ବି ଛାଡ଼ିପାରିବେ। କଲର୍ ପକାଇ ସାରିଲା ପରେ ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ଆକୁ ହେଉଛି 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ମାଂସକୁ ଯେମିତି ମୁଁ 5ରୁ 10 ମିନିଟ୍ ପାଇଁ ଛାଡ଼ି ଦେଇଛି, ତା ଭିତରେ ଏଠି ହେଉଛି ମୁଁ ଆଳୁକୁ ତାକୁ ଏଠି ପତଳା ପତଳା କରିକି ପୁରା ଲମ୍ବା ଲମ୍ବା କରିକି ଏଠି ମୁଁ କାଟିଛି। ଆଳୁ ଆପଣ ଯେତେ ପତଳା ହେଉଛି କାଟିପାରିବେ, କିନ୍ତୁ ଏଠି ବେଶୀ ହେଉଛି ମୋଟା ରଖିବେନି। ତାକୁ ଯେତେବେଳେ ଆମେ ହେଉଛି ଫୋଲ୍ଡ କରିବା, ଟିକେ ଆଳୁ ନହେଲେ ଭାଙ୍ଗିଯିବ। ଆପଣ ଆଳୁ ହେଉଛି ଯେତେ ହେଉଛି ପତଳା କରି ଏଇଭଳି ଯେମିତି ଫୋଲ୍ଡ ହେଉଥିବା ଦରକାର, ଯେମିତିକି ଆଳୁ ଆମର ଭାଙ୍ଗିବନି। ତାପରେ ଏଠି ହେଉଛି ଗୋଟେ ବଲ୍ ନେଇଛି, ଏଥିରେ ମୁଁ ଅଳ୍ପ ପାଣି ନେଇଛି। ଏଥିରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଏଠି 4 ଚାମଚ ମୁଁ ମିଶାଇବି। 4 ଚାମଚ ମିଶାଇ ସାରିଲା ପରେ ତାପରେ ଆକୁ ମୁଁ ଭଲ ଭାବରେ ଏଠି ମୁଁ ମିଶାଇ ଦେଉଛି। ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ଏଥିରେ ହେଉଛି ଆମେ ଆଳୁ ବୁଡ଼େଇକି ଏଠି ହେଉଛି ଦେଖିବା, ଯେମିତିକି ଆମର ଆଳୁର ହେଉଛି କର୍ଣ୍ଣଫ୍ଲୋର୍ ପାଣି ହେଉଛି ଯେମିତିକି ପୁରା ଭଲ ଭାବରେ ଲାଗୁଥିବା ଦରକାର। ତ ଏଠି ମୁଁ ଆଳୁ ଏଠି ଯେମିତିକି ଗୋଟେ ଗୋଟେ ବୁଡ଼େଇବି। ତ ଏଥିରେ ହେଉଛି ତାପରେ ମାଂସ ଲଗେଇକି ଆମେ ଫ୍ରାଏ କରିବା। ମାଂସ ଏଠି ହେଉଛି ଆମର 5ରୁ 10 ମିନିଟ୍ ହେଇଯାଇଛି। ତାପରେ ଆକୁ ହେଉଛି ଆମେ ରେଡ଼ି କରିବା ତେଲର ଫ୍ରାଏ କରିବା ପାଇଁ। ମୁଁ ଏଠି ଆଳୁ ଗୋଟେ ନେଉଛି, ଯେମିତି କର୍ଣ୍ଣଫ୍ଲୋର୍ ପାଉଡ଼ର ବୁଡ଼େଇକି ମୁଁ ଏଠି ଆଳୁ ଗୋଟେ ନେଉଛି। ତା ଭିତରେ ତା ମଝିରେ ଆମେ ହେଉଛି ମାଂସ ପିସ୍ ରଖିବା। ଗୋଟେ ପିସ୍ ଏଠି ହେଉଛି ମାଂସ ରଖିବା, ତାକୁ ହେଉଛି ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଆ ମଝିରେ ହେଉଛି ଆମେ ଟୁଥପିକ୍ ଆମେ ଯେମିତିକି ଲଗେଇଦେବା। ଟୁଥପିକ୍ ଏଠି ମୁଁ ଲଗେଇ ଦେଉଛି, ତା ଦ୍ୱାରା ଆମେ ଯେତେବେଳେ ତେଲରେ ଫ୍ରାଏ କରିବା, ଆମର ଯେମିତିକି ଆଳୁ ଖୋଲିବ ନାହିଁ। ମୁଁ ଏଠି ହେଉଛି ଟୁଥପିକ୍ ଲଗେଇ ଦେଇଛି। ସେମ୍ ପ୍ରୋସେସ୍ରେ ବାକି ଯାକ ମାଂସ ମୁଁ ଏଠି ହେଉଛି ଟୁଥପିକ୍ ଲଗେଇ ଦେଉଛି।
ସେମ୍ ପ୍ରୋସେସ୍ରେ ବାକି ଯାକ ମାଂସ ଏଠି ମୁଁ ରେଡ଼ି କରିନେଉଛି।
ମୁଁ ଏଠି କଢ଼ାରେ ଯେମିତିକି ତେଲ ନେଇଛି, ତେଲ ଆମର ଗରମ ହେଇଯାଇଛି। ତାପରେ ଏଠି ହେଉଛି ମୁଁ ଛାଡ଼ି ଦେଉଛି, ଯେମିତିକି ଆମେ ମାଂସ ଏଠି ହେଉଛି ଗୋଟେ ଗୋଟେ ପିସ୍ କରିକି ଆମେ ଛାଡ଼ିବା। ମାଂସ ଛାଡ଼ି ସାରିଲା ପରେ ତାପରେ 2ରୁ 3 ମିନିଟ୍ ପାଇଁ ତାକୁ ହେଉଛି ମିଡ଼ିୟମ୍ ଫ୍ଲେମ୍ ହେଉଛି ଛାଡ଼ିଦେବେ। ତାପରେ ଆକୁ ହେଉଛି ଆମେ ଆଉ ଗୋଟେ ସାଇଡ଼୍କି ଆମେ ନଉଟେଇ ଦେବା। ମୁଁ ଆକୁ ଆଉ ଗୋଟେ ସାଇଡ଼୍କି ସବୁ ଯାକ ଏଠି ନଉଟେଇ ଦେଉଛି। ସବୁ ଯାକ ଆଉ ଗୋଟେ ସାଇଡ଼୍କି ଏଠି ମୁଁ ନଉଟେଇ ଦେଇଛି। ଆକୁ ହେଉଛି ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ଆମେ ଭଲ ଭାବରେ ହେଉଛି ଫ୍ରାଏ କରିନେବା। ଆପଣ ଏଇଭଳି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗିବ। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆକୁ ମୁଁ ଫ୍ରାଏ କରିନେଉଛି ପୁରା ଭଲ ଭାବରେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଂସକୁ ମୁଁ ପୁରା ଭଲ ଭାବରେ ଫ୍ରାଏ କରିନେଇଛି। ଏଠି ହେଉଛି ମାଂସ ଆମର ଏଠି ରେଡ଼ି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ଯେମିତି ଆଳୁ ଦେଇଛେ, ଆଳୁ ହେଉଛି ପୁରା ବହୁତ କ୍ରିସ୍ପି ରହିଛି। ଆପଣ ଖାଇବେ ଯେତେବେଳେ ଆପଣଙ୍କୁ ଖାଇବାକୁ ମଜା ଆସିଯିବ।
ସବୁ ଯାକ ଏଠି ହେଉଛି ମୁଁ ପ୍ଲେଟ୍ରେ ଏଠି ହେଉଛି କାଢ଼ି ନେଇଛି। ଆପଣ ଏଠି ଦେଖିପାରୁଥିବେ, ଦେଖିବାକୁ ଆମର ଏଠି ବହୁତ ସୁନ୍ଦର ଲାଗୁଛି। ଆପଣ ଏଇଭଳି ଥରେ ବନେଇ ଖାଆନ୍ତୁ, ଆପଣଙ୍କୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗିବ। ନୂଆ ଷ୍ଟାଇଲ୍ର ଆପଣ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।